ତଥାପି କିଏ କେବେ ତା କଥା ପଚାରିନି। ସେ ସମସ୍ତଙ୍କ ଅସୁବିଧା ବୁଝୁଛି, କିନ୍ତୁ ନିଜ ଅସୁବିଧା କେବେ କହିନି।
ଅଫିସରେ ଟାର୍ଗେଟ୍ ପୁରା ହେଲାନି ଲିରି। ସେ ବସ୍ ଯେତିକି ଶୁଣେଇଲା ତାର ଆଉ ହିସାବ ନାହିଁ। ପୁରା ଟିମ୍ଟା ଯାକ ଶୁଣେଇଲା ପକେଇ ଉଠେଇରେ। ଆଉ ସେ ଅଫିସରେ ରହିହେବନି, ମୋ ଦେଇ ଆଉ କାମ ହେବନି। କ'ଣ କରିଦେବି ସିନା, ସେ ଏତେ କଥା କହିଲେ ମୁଁ ଆଉ ଶୁଣିପାରିବିନି।
ଆରେ ଦେଖେ, ଯିଏ ରିକ୍ସା ଚଲାଉଛି ସେ କ'ଣ ନିଜ ମନରୁ ଚଲାଉଛି ଆଁ? ନା ଯିଏ ନାଳ ସଫା କରୁଛି ନିଜ ମନରୁ ସଫା କରୁଛି? ନା ଯିଏ କଲ୍ ସେଣ୍ଟରରେ କାମ କରୁଛି ସେ କ'ଣ ଯେଉଁ ଲୋକମାନଙ୍କଠୁ ଗାଳି ଶୁଣୁଛି ସେ କ'ଣ ନିଜ ମନରୁ ଶୁଣୁଛି କି ନା ତାକୁ ଇଚ୍ଛା ଥାଇ ଶୁଣୁଛି? ନାଇଁ ନା। This is how the system works. ତୁ ଏମିତି ସବୁ କଥାରେ ଏକ୍ସକ୍ୟୁଜ୍ ଦେଲେ ହେବନି, କମ୍ପ୍ଲେନ୍ କଲେ ହେବନି। ଲୋକକୁ ଜବ୍ ମିଳୁନି, ତୋତେ ମିଳୁଛି, ତୋତେ କାମ କରିବାକୁ ପଡ଼ିବ।
ଆଉ ଗୋଟେ କଥା ଥିଲା, କେମିତି କହିବି, ସେ ଯେଉଁ ସ୍ମିତା ଥିଲା ତାକୁ କହିଦେଲି, ଆଉ ସିଏ ସମସ୍ତଙ୍କ ଆଗରେ ରିଜେକ୍ଟ କରିଦେଲା। କ'ଣ କରିବି ଆଉ ବୁଝା ପଡ଼ୁନି। ନିଆଁରେ ପୁରା ଜିଅନ୍ତା ଜଳିଲା ଭଳିଆ ଲାଗିଲା।
ଏସବୁ ଜିନିଷ part of the game. Relationship, match making ସବୁବେଳେ କମ୍ପ୍ଲେକ୍ସ। ଷ୍ଟିଲ୍ ଯାହା ହେଲା ଭଲ ହେଲା। ମନ ତ ଦୁଃଖ ହେଲା, କିନ୍ତୁ ମନ ଭାଙ୍ଗିନି ନା।
ତମ ପିଉସୀ ପୁଅର ବାହାଘର ହେଇଗଲା ନା? ନେକ୍ସଟ ନମ୍ବରଟା ତୋର ପରା। କେବେ ହେଉଛୁ ବାହା? ବାହା କେବେ ହବ?
ପଚାରୁଛି କେବେ ବାହା ହବ। ଏଯାଏଁ ସାନ ଭାଇର ପାଠ ପଢ଼ା ସରିନି, ମାଆଙ୍କ ଦେହ ଖରାପ, ବାପା କେତେଦିନ ଯାଏଁ କାମ କରିବେ ଆଉ? ହବ ଆଉ ବାହା ଆଉ, ଦେଖିବା ଆଗକୁ। 2 ବର୍ଷ ହେଲାଣି, ବସ୍ଟା ବହୁତ କଥା ଶୁଣେଇ ସାରିଲାଣି। ଆଉ ଜଣେ 6 ବର୍ଷ ପାଖେ ରହିବି ନିଜର ହେଇପାରିଲାନି। ପୁଣି ଝୁଣ୍ଟିକି କଟା ଘାରେ ମଲମ ଲଗେଇବାକୁ ଆଉ ସାହସ ବି ନାହିଁ। ପଥର ହେଇସାରିଲେଣି, ପଥର ଭଳି କୋମଳ ହେବାକୁ ଇଚ୍ଛା ବି ନାହିଁ। ମୋ ସାଙ୍ଗରେ କ'ଣ ପାଇଁ ଏମିତି ହେଉଛି? ମୋ ଭାଗ୍ୟରେ କ'ଣ ଏମିତି ଲେଖା ହେଇଛି? କିଏ ତ ଗୋଟେ କହୁଥିଲା ଭାଗ୍ୟ ବୋଲି କିଛି ନାହିଁ, ଖାଲି ପୃଷ୍ଠା, ସେଠି ଆମ ନିଜକୁ ଲେଖିବାକୁ ପଡ଼େ। ଏ ଗଛଟା, ଏ ବଡ଼ ଗଛଟା କାହିଁ କେତେ ଦିନ ଅଛି ନା। ପଶୁ ପକ୍ଷୀ, ରାସ୍ତାରେ ଯିବା ଲୋକ ସମସ୍ତେ ଆସନ୍ତି ଏଠି ଛାଇ ଆଶାରେ। କ'ଣ ଆକୁ ଖରା ହଉନି? ଆକୁ ଛାଇ ଦେବାକୁ ତ କେହି ନାହିଁ। ତଥାପି କିଏ କେବେ ତା କଥା ପଚାରିନି। ସେ ସମସ୍ତଙ୍କ ଅସୁବିଧା ବୁଝୁଛି, କିନ୍ତୁ ନିଜ ଅସୁବିଧା କେବେ କହିନି।